କନ୍ଧମାଳ ଜିଲ୍ଲା ଜଳେଶପଟା କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ପୁଣି ଥରେ ହତ୍ୟା ଧମକ। କନ୍ୟାଶ୍ରମ ଉଡ଼ାଇ ଦେବା ସହ ତାଙ୍କୁ ହତ୍ୟା କରିବାକୁ ଫୋନ୍ରେ କେହି ଜଣେ ବ୍ୟକ୍ତି ଧମକ ଦେଇଥିବା ସେ କହିଛନ୍ତି। ଆଜି ସକାଳ 9ଟାରେ ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ତାଙ୍କୁ ହତ୍ୟା ଧମକର ଏହା ହେଉଛି ଦ୍ୱିତୀୟ ଘଟଣା। ଗତକାଲି ମଧ୍ୟ କେହି ଜଣେ ଅଜଣା ଦୁର୍ବୃତ୍ତ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏହାପରେ ସେ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଆଶ୍ରମରେ ଏକ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିଛି। ଆଶ୍ରମରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏହା କିନ୍ତୁ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି ସ୍ୱାମୀଜୀ। ତାଙ୍କର ଜୀବନ ଏବଂ ଆଶ୍ରମ ପ୍ରତି ବିପଦ ଥିବା ସେ କହିଛନ୍ତି। ପୁରା ଆଶ୍ରମରେ ଏକ ପ୍ରକାରର ଭୟର ବାତାବରଣ ଅଛି। 2008ରେ ଜଳେଶପଟା କନ୍ୟାଶ୍ରମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଏହା ପରଠାରୁ ସ୍ୱାମୀ ଜୀବନ ମୁକ୍ତାନନ୍ଦ ଆଶ୍ରମର ପରିଚାଳନା ଦାୟିତ୍ୱରେ ରହିଛନ୍ତି।
ସୁରକ୍ଷା ବାହିନୀ ଥିଲେ, ତାଙ୍କୁ ମୁଁ ନମ୍ବରଟା ଦେଲି, ସିଏ କଲ୍ କଲେ। ସେ କଲ୍ କଲା ପରେ ତାଙ୍କୁ ସେ କହିଲେ तुम कौन हो? ये कहे तुम कौन हो? इन्होंने कहा कि मैं तुम्हारा दोस्त हूँ, तुम्हारा मेरा हम दोस्त नहीं हो, तुम अब दुश्मन बन गए, अभी तुमको छोड़ेंगे नहीं। बड़े दम के साथ वो बोल रहा था। ଏବେ ବି ସେ କଥା କହିପାରୁଛି। ମାନେ ସେଇ ନମ୍ବରଟା କାହିଁ ଟ୍ରାକ୍ ହେଇପାରୁନି? କିଏ ସିଏ? ସେ ନମିତା କ'ଣ ଗୋଟେ ନାଁ, ଗୋଟେ ଝିଅର ନାଁ ଆସୁଛି ସେଟାକୁ କଲାବେଳେ। ଏବେ କେମିତି ସନ୍ତୁଷ୍ଟ ହେବେ? ଏବେ ଯଦି ପୁଣି ଫୋନ୍ ଆସୁଛି, ମାରିବୁ ସାର୍, ଛାଡ଼ିବୁ ନାହିଁ ତୁମକୁ।
ଘଟଣା ସମ୍ପର୍କରେ ସ୍ୱାମୀଜୀ ଜୀବନ ମୁକ୍ତାନନ୍ଦଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ଅଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଟା କନ୍ୟାଶ୍ରମ ପରିସରରେ ଏବଂ ଏଇ ଯେଉଁ ଆଶ୍ରମର ଯିଏ ରହିଛନ୍ତି ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦଜୀ, କାଲି ଏକ ଅଜଣା ଏକ କଲ୍ ନମ୍ବରରୁ ତାଙ୍କୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା ଏବଂ ସେ ବ୍ୟକ୍ତି ଜଣକ ତାଙ୍କୁ ହତ୍ୟା କରିବା ସହିତ ଆଶ୍ରମକୁ 4 ଦିନ ମଧ୍ୟରେ ଉଡ଼େଇ ଦେବା ପାଇଁ ଧମକ ଦେଇଥିଲେ। ଏଇ ଫୋନ୍ ଆସିବା ପରେ ସ୍ୱାମୀଜୀ ଗତକାଲି ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ କରିବା ପରେ ବର୍ତ୍ତମାନ ଆଶ୍ରମ ପରିସରରେ ଏକ ପ୍ରକାର ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ଆମ ସହିତ ରହିଛନ୍ତି ସ୍ୱାମୀଜୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା, କଥା ହେବା। ସ୍ୱାମୀଜୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଗତକାଲି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଫୋନ୍ ନମ୍ବରରୁ ଏକ କଲ୍ ଆସିଥିଲା ଏବଂ ସେ ବ୍ୟକ୍ତି ଜଣକ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ କ'ଣ ଧମକ ଦେଇଛନ୍ତି ଏବଂ ଏଇ ଘଟଣା ପଛରେ ଆପଣ କ'ଣ ରହିଛି, କ'ଣ କହିବେ?
କାଲି 5:30 ବଜେ ଏକ କଲ୍ ଆସିଲା। ତାକୁ ଉଠେଇଲା ପରେ ସେ କହିଲା, ମୁଁ ଜଲେଶପଟା ଆଶ୍ରମକୁ 4 ଦିନ ଭିତରେ ଉଡ଼େଇଦେବି, ତୁମକୁ ସମାପ୍ତ କରିଦେବି, ଆଉ ତା ସହିତ ତୁମେ ବହୁତ ଉଛଲକୁଦ କରୁଛ। ମୁଁ କହିଲି ତୁମେ କିଏ କହୁଛ? ସେ କହିଲା ମୁଁ ନକ୍ସଲ କହୁଛି, ଏଇ ପ୍ରକାର ଶବ୍ଦ ପ୍ରୟୋଗ କଲା। କିନ୍ତୁ ଆଜି ଯେତେବେଳେ 8:57 ଯେଉଁ କଲ୍ ମିସ୍ କଲ୍ ଆସିଲା, ଜଣାପଡ଼ୁଛି ଆ ପଛରେ ଗୋଟେ ଡରେଇବା ପାଇଁ ଗୋଟେ ଚକ୍ରାନ୍ତ।
ସ୍ୱାମୀଜୀ, ଗତକାଲି ଯେଉଁ କଲ୍ ଆସିଥିଲା ସେଇ ବ୍ୟକ୍ତି ଜଣକ କହିଲେ, ଆପଣ ଯେତେବେଳେ ପଚାରିଥିଲେ ତାଙ୍କୁ ଯେ କିଏ ଆପଣ କହୁଛନ୍ତି, ସେ କହିଥିଲେ ଯେ ମୁଁ ନକ୍ସଲ କହୁଛି। କିନ୍ତୁ ପୁଣି ଥରେ ଆଜି ସକାଳୁ ପୁନର୍ବାର ପୁଣି 9ଟା ବେଳେ ଆପଣଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ ଆସିଛି।
ନିଶ୍ଚିତ ବହୁତ ବଡ଼ ଷଡ଼ଯନ୍ତ୍ର। ସ୍ୱାମୀଜୀଙ୍କୁ ଯେଉଁମାନେ ଷଡ଼ଯନ୍ତ୍ର କରି ମାରିଛନ୍ତି ସେଇ ଟିମ୍ ବି ଏବେ ସକ୍ରିୟ ହେଉଛି। ଯେହେତୁ ସ୍ୱାମୀଜୀଙ୍କ ହତ୍ୟା ପରେ ସେମାନେ କେହି ଦଣ୍ଡିତ ହେଇନାହାନ୍ତି, ତାର ସାହସ ବଢ଼ିଛି ସେମାନଙ୍କୁ, ସେମାନେ ହିଁ କରୁଛନ୍ତି, ଯିଏ ବି ହେଇଥାଉ। ଭୟଭୀତ ତ ମୃତ୍ୟୁ ପାଇଁ ତ ସ୍ୱାଭାବିକ ଏକ ମନୁଷ୍ୟର ହେବ, କିନ୍ତୁ ଭୟଭୀତ ନାଁରେ ଯେ ଆମେ ଏଠୁ ଛାଡ଼ିକି ପଳେଇବୁ ଅଥବା ଆକୁ ସମାପ୍ତ କରି ବନ୍ଦ କରିଦେବୁ, ଇଏ ତ ପ୍ରଶ୍ନ ଉଠୁନି। ଏଠି ହିଁ ରହିବାର ଅଛି ଆମକୁ। ଏଠି ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି ସବୁ କାର୍ଯ୍ୟକ୍ରମ ହେବ। SP OIC ତ ଅଛନ୍ତି ପାଖରେ ପୁରା, ଆଉ ତା ସହିତ IIC କାଲି ଥିଲେ ପୁରା ରାତି 10-11 ପର୍ଯ୍ୟନ୍ତ। ସମସ୍ତେ ନିର୍ଭୀକ କହୁଛନ୍ତି, ଆପଣ ଚିନ୍ତା କରନ୍ତୁନି, ଆମେ ଅଛୁ।
ଯେଉଁଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଶ୍ରମ ଭିତରେ ମଧ୍ୟ ବାହାରେ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛି, ଏଇ ଯେଉଁ ସୁରକ୍ଷା ଯେତିକି ଗ୍ରହଣ କରାଯାଇଛି ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ଆଉ କ'ଣ କହିବେ?
କେତେ ଦିନ ପାଇଁ? ଆଜି ପାଇଁ ନା ଆଉ କେତେ ଦିନ ପାଇଁ? ଆ ପାଇଁ କୌଣସି ସୀମା ଅଛି? ଯଦି ଆଜି ଦେଇସାରିଲା ପରେ ପୁଣି ଚାଲିଯିବେ, ପୁଣି ଯେଉଁ ପ୍ରକାର ସେ ପ୍ରକାର ଅବସ୍ଥା ହେବ, ତାହେଲେ ତ ଅସୁବିଧା ଅଛି। ନିର୍ଦ୍ଦିଷ୍ଟ ସୁରକ୍ଷା, ନିଶ୍ଚିନ୍ତ ସୁରକ୍ଷା ଆମକୁ ଦରକାର। ଆମେ ରାତି 12 ବଜେ ବୁଲି ପାରୁଥିବୁ, ସେଇ ପ୍ରକାର ସୁରକ୍ଷା ଦରକାର। ତେଣୁକରି ଏବେ ତ ଆମେ ନିର୍ଭୀକ ଅଛୁ, ଏବେ ପ୍ରଶାସନ ଅଛି। ଏଇ ତତ୍ପରତା କେତେ ଦିନ ପ୍ରଶାସନ ରହିବ? ଆଜି ରହିବ, ତାପରେ ବନ୍ଦ, କାଲି ରହିବ, ତାପରେ ବନ୍ଦ। ଆଶ୍ରମକୁ ଏବେ ପୂର୍ଣ୍ଣ ସୁରକ୍ଷା ଦରକାର, ଫୋର୍ସର ପୁରା ସ୍ଥାୟୀ ସୁରକ୍ଷା ଦରକାର ଆମକୁ। ଆଉ ମୁଁ ଯେଉଁ ସାରା ଭାରତ ଏବଂ ଓଡ଼ିଶା ସାରା ବୁଲୁଛି, ମୋର ବୁଲିବାର ସୁରକ୍ଷା ବି ଦରକାର। ମୁଁ ବୁଲିବି, ବସିପାରିବିନି। ମୁଁ ଜଣେ ସନ୍ନ୍ୟାସୀ, ମୋର ପରିବ୍ରାଜନ ହେଉଛି ଧର୍ମ।
କନ୍ଧମାଳ ଜିଲ୍ଲା ଜଲେଶପଟା ଆଶ୍ରମ ପରିସରରୁ ଅଜିତ କୁମାର ନାୟକ, ଓଟିଭି।
ସେପଟେ ଜଳେଶପଟା କନ୍ୟାଶ୍ରମ ପରିଚାଳକଙ୍କୁ ଫୋନ୍ରେ ହତ୍ୟା ଧମକ ଘଟଣା ପରେ ଆଜି ଜଳେଶପଟା ଯାଉଛି ବିଜେପିର ଏକ ଟିମ୍। ରାଜ୍ୟ ବିଜେପିର ଏକ 7 ଜଣିଆ ଟିମ୍ ଜଳେଶପଟା ଯାଉଛି। ଏହି ଟିମ୍ରେ 2 ଜଣ ବିଧାୟକ ମୁକେଶ ମହାଲିଙ୍ଗ, କୁସୁମ ଟେଟେ ରହିଛନ୍ତି। ସେହିପରି ଟିମ୍ରେ ବିଜେପି ନେତ୍ରୀ ସୁରମା ପାଢ଼ୀ, ବିରଞ୍ଚି ତ୍ରିପାଠୀ, ସତ୍ୟବ୍ରତ ପଣ୍ଡା, ଶଶର ମିଶ୍ର, କରେନ୍ଦ୍ର ମାଝୀ ପ୍ରମୁଖ ରହିଛନ୍ତି।
ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ଲଗାତାର 2 ଦିନ ଧରି ହତ୍ୟା ଧମକକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଶ୍ୱ ହିନ୍ଦୁ ପରିଷଦ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଳେଶପଟା ଆଶ୍ରମର ମୁଖ୍ୟଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେବାକୁ ପରିଷଦ ଦାବି କରିଛି। 2008 ଅଗଷ୍ଟ 23ରେ ଆଶ୍ରମର ତତ୍କାଳୀନ ମୁଖ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଏବେ ପୁଣି ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଦିଆଯାଇଥିବାରୁ ଏହାକୁ ଗୁରୁତର ସହିତ ନେଇଛି ପରିଷଦ।
ବାସ୍ତବରେ ଦୋଷୀ ତାକୁ ଖୋଜାଯାଉ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୂଜ୍ୟ ସ୍ୱାମୀଜୀଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯାଉ। କାରଣ ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଅଶାନ୍ତ ପରିବେଶ ତିଆରି ହେବ, ସାଧୁ ସନ୍ଥମାନଙ୍କ ଉପରେ ଅତ୍ୟାଚାରକୁ ହିନ୍ଦୁ ସମାଜ ସହ୍ୟ କରିବ ନାହିଁ। ଆଉ ଯଦି ଆଗାମୀ ଦିନରେ କିଛି ପରିସ୍ଥିତି ସେଭଳି ଉପୁଜେ, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ତେଣୁ ସରକାର ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ये हमारा उड़ीसा सरकार से निवेदन है, खास करके मुख्यमंत्री से निवेदन है कि इस पर तुरंत विचार करके उचित कार्रवाई करें और जो दोषी लोग हैं तुरंत गिरफ्तार होने चाहिए। हमारी विश्व हिंदू परिषद की मांग है, जिससे हमारा जो आश्रम भयमुक्त होकर के इस उड़ीसा सरकार के अंदर संचालित हो, किसी भी प्रकार का डर न हो। इस प्रकार का वातावरण निर्माण करने का काम उड़ीसा सरकार का है, हमारी उनसे मांग।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜିତ ନାୟକ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ପ୍ରତିନିଧି। ଅଜିତ, ଫୋନ୍ କଲ୍ ଆସିବା ପରେ ବର୍ତ୍ତମାନ କିଏ ଫୋନ୍ କରୁଛନ୍ତି ସେ ବାବଦରେ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି, କିଭଳି ଭାବରେ ପୋଲିସ ଏ ନେଇକି ଗୁରୁତର ସହ ନେଉଛି ଏ ଘଟଣାକୁ, ସେପଟେ ସୁରକ୍ଷା ବ୍ୟବସ୍ଥା ଆଶ୍ରମର କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା ଭାବି ପୋଲିସ ବର୍ତ୍ତମାନ ଆଶ୍ରମ ପରିସର ଏବଂ ଭିତରେ କଡା ସୁରକ୍ଷା କଡାକଡି କରାଯାଇଛି, ସୁରକ୍ଷା କଡାକଡି କରାଯାଇଛି। ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀଙ୍କୁ ଗତକାଲି ଆଉ ଆଜି ଦୁଇ ଦୁଇ ଥର ହତ୍ୟା ଧମକ ଆସିବା ପରେ କୋଉଠି ନା କୋଉଠି ବର୍ତ୍ତମାନ ଆଶ୍ରମ ପୁରା ଅସୁରକ୍ଷିତ ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁରକ୍ଷା କଥା ଯଦି ଦେଖିବା, ବର୍ତ୍ତମାନ କିଛି ସଶସ୍ତ୍ର ପୋଲିସ ଅଧିକାରୀ ବର୍ତ୍ତମାନ କନ୍ୟାଶ୍ରମ ପରିସରରେ ରହିଛନ୍ତି। ଏହା ସହିତ ଆମେ ଯାହା କଥା ହଉଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ, ତାଙ୍କ କହିବା କଥା ହେଲା ଯେ ସେମାନେ ଏଇ ଘଟଣାକୁ ନଜର ରଖି ଅଞ୍ଚଳରେ କଡା ପାଟ୍ରୋଲିଂ ଜାରି ରଖିଛନ୍ତି। ଏହା ସହିତ କୁମ୍ବିଂ ଅପରେସନ ମଧ୍ୟ କରାଯାଉଥିବା କହିଛନ୍ତି। ତା ସହିତ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ବିଭିନ୍ନ ଇଲାକାରେ ବର୍ତ୍ତମାନ ଗାଡି ଗୁଡିକ ଯାଞ୍ଚ ମଧ୍ୟ କରାଯାଉଛି। କୋଉଠି ନା କୋଉଠି ଯେଉଁ ବ୍ୟକ୍ତି ଜଣକ ଏଭଳି ଏକ ଧମକପୂର୍ଣ୍ଣ କଲ୍ କରିଛନ୍ତି, ଦୁଇ ଦୁଇ ଥର କଲ୍ କରିଛନ୍ତି, ସେ ନେଇ ପୋଲିସ ତରଫରୁ କୌଣସି ସୂଚନା ଦିଆଯାଉନି। କାହିଁକି ନା ସୂଚନା ଦିଆଯାଉନି ଏଇଥିପାଇଁ କୋଉଠି ନା କୋଉଠି ଇନଭେଷ୍ଟିଗେସନରେ ସୃଷ୍ଟି ହେବ, ସେଥିଲାଗି ପୋଲିସ ତରଫରୁ କୌଣସି ସୂଚନା ଦିଆଯାଉନି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏଇ ଯୋଉ ଆଶ୍ରମରେ ଯୋଉ ରହିଛନ୍ତି 80ରୁ ଅଧିକ ଯୋଉ ଛାତ୍ରୀମାନେ ପାଠ ପଢୁଛନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ସୁରକ୍ଷାରେ ପାଠ ପଢୁଛନ୍ତି। କିନ୍ତୁ କୋଉଠି ନା କୋଉଠି ସ୍ୱାମୀଜୀ ଟିକେ ବିଚଳିତ ହେଇଯାଇଛନ୍ତି, କାହିଁକି ନା ଦୁଇ ଦୁଇ ଥର ତାଙ୍କୁ ଆଜି ହତ୍ୟା ଧମକ ଆସିବା ପରେ ସ୍ୱାମୀଜୀଙ୍କର ଦାବି ରହୁଛି କି ପୋଲିସ ତରଫରୁ ଏଇ ଯୋଉ ସୁରକ୍ଷା ଯେଉଁଭଳି ଭାବରେ ଦିଆଯିବା କଥା ତାଙ୍କୁ ଦିଆଯାଉନଥିବା ସେ ଅଭିଯୋଗ କରିଛନ୍ତି ଏବଂ ସ୍ଥାୟୀ ସୁରକ୍ଷା ଦେବା ପାଇଁ ସେ ଦାବି କରିଛନ୍ତି। ସ୍ନିଗ୍ଧା,
ଅଜିତ, ସୁରକ୍ଷାକୁ ଯଦି ଆମେ ଟିକେ ତର୍ଜମା କରିବା, କେମିତି ବ୍ୟବସ୍ଥା ଦେଖୁଛନ୍ତି ସେଠାରେ? ବମ୍ ସ୍କ୍ୱାଡଠୁ ଆରମ୍ଭ କରିକି କିଭଳି ଭାବରେ କେଉଁଭଳି ଢଙ୍ଗରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି ଆଶ୍ରମ ପରିସରରେ, ଯଦିଓ ଦୁଇ ଦୁଇ ଥର ଏନେଇକି ଫୋନ୍ କଲ୍, ଧମକପୂର୍ଣ୍ଣ ଫୋନ୍ କଲ୍ ଆସି ସାରିଲାଣି।
ଗତକାଲି 5:30ରେ ଯେତେବେଳେ ତାଙ୍କୁ ସ୍ୱାମୀଜୀଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ ଆସିଥିଲା, ସେ ତୁରନ୍ତ ତୁମୁଡ଼ିବନ୍ଧ ପୋଲିସର ସହାୟତା ନେଇଥିଲେ ଏବଂ ସେଠି ଏତଲା ଦେଇଥିଲେ ଏବଂ ଅଭିଯୋଗ ପାଇବା ପରେ ପୋଲିସ ତତ୍କ୍ଷଣାତ ଆଶ୍ରମ ପରିସରରେ ଏବଂ ବାହାରେ କଡା ସୁରକ୍ଷା ଗ୍ରହଣ କରିଥିଲେ। ଏବଂ ଆଜି ଯେତେବେଳେ ସକାଳୁ ସମୟ 9ଟା ସମୟରେ ପୁଣି ଥରେ ସେଇ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ଏବଂ ସେଇ ନମ୍ବରରୁ ଯେତେବେଳେ କଲ୍ ଆସିଥିଲା, ସେ ସମୟରେ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସଶସ୍ତ୍ର ପୋଲିସ ବାହିନୀ ଆଶ୍ରମ ପରିସରରେ ରହିଛନ୍ତି ଏବଂ ବାହାରେ ମଧ୍ୟ ରହିଛନ୍ତି। ଯଦିଓ କୌଣସି ବରିଷ୍ଠ ପୋଲିସ ଅଧିକାରୀ ଆଶ୍ରମ ପରିସରରେ ନାହାନ୍ତି କିମ୍ବା ବାହାରେ ନାହାନ୍ତି, କିନ୍ତୁ ସେମାନେ ଏଇ ଅଞ୍ଚଳରେ ରହିକି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ସୂଚନା ଦେଉଛନ୍ତି। ସ୍ନିଗ୍ଧା।
ଧନ୍ୟବାଦ। ଅଜିତ ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଏବଂ କିଭଳି ଭାବରେ ଆଶ୍ରମ ପରିସରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।